ଦୀପକ, ଯେତେବେଳେ ଗୋଟେ ମ୍ୟାଚ୍ ଚାଲୁଥାଏ, ମ୍ୟାଚ୍ ଯଦି ଇଣ୍ଡିଆ ଟିମ୍ କଥା ଆମେ ଦେଖିବା, ସମସ୍ତେ ଚିୟର ଅପ୍ କରୁଥାନ୍ତି କି ଫାଇନାଲି ଇଣ୍ଡିଆ କେମିତି ଜିତୁ, ସେଟା ସମସ୍ତେ ଚାହାନ୍ତି, ପ୍ରତି ଭାରତୀୟ ମଧ୍ୟ ଏକଥା ଚାହେଁ। ସେତେବେଳେ ସବୁ ଖେଳାଳିଙ୍କୁ ମଧ୍ୟ ସେମାନେ ଚିୟର ଅପ୍ କରୁଥାନ୍ତି, ହୁଏତ ଟିଭି ଭିତରେ ହଉ ବା ଗ୍ୟାଲେରୀ ଭିତରେ ହଉ। ସେ ସମୟରେ ଖେଳାଳି ଭାବିବା ମଧ୍ୟ ଦରକାର କି ଗୋଟେ ଦେଶ ପାଇଁ ସେ କେବଳ ଗୋଟେ ଦେଶ ପାଇଁ ସେ ଖେଳୁନି ବା ଗୋଟେ ମ୍ୟାଚ୍ ପାଇଁ ଖେଳୁନି, କୋଟି କୋଟି ଭାରତୀୟଙ୍କର ଏଥିରେ ମାନସିକତା ବା ତାଙ୍କର ଭଲ ପାଇବା ଏଥିରେ ସାମିଲ ରହିଛି। ତେଣୁ ଶେଷ ପ୍ରତିକ୍ରିୟା ହିସାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଗୋଟେ ଖେଳାଳି କି ପ୍ରକାର ମାନସିକତା ନେଇ ଖେଳିବା ଦରକାର ଏବଂ ସମସ୍ତ ସୁବିଧା ସୁଯୋଗ ଯୋଉଠି ସେମାନଙ୍କୁ ଯୋଗାଇ ଦିଆଯାଉଛି, ଏଭଳି ଦୁର୍ନୀତି ଠାରୁ ସେମାନେ ନିଜକୁ କିଭଳି ଭାବରେ ଅଲଗା ରଖିବେ?
ନିଶ୍ଚିତ ଭାବରେ ଗୋଟେ କ୍ରିକେଟର ହିସାବରେ ମୁଁ ଏତିକି କହିବି ଯେ ମୁଁ ଯୋଉ କ୍ରିକେଟ ବି ଖେଳେ, ୟା ତ କ୍ଲବ କ୍ରିକେଟ ଖେଳେ, ନହେଲେ ରାଜ୍ୟ ପାଇଁ ଖେଳେ କି ଦେଶ ପାଇଁ ଖେଳେ, ଯୋଉ କ୍ରିକେଟ ବି ଖେଳେ, ନିଶ୍ଚିତ ଭାବରେ ମୁଁ ଚାହିଁବି କି ଏମିତି ମୋ ଦଳ ଜିତୁ। ନିଶ୍ଚିତ ଭାବରେ ମୁଁ ଚାହିଁବି କ୍ରିକେଟଟା ପୁରା ଭଲସେ ଚାଲୁ। ତ ନିଶ୍ଚିତ ଭାବରେ କ୍ରିକେଟ ପାଇଁ ବହୁତ ଖରାପ ହେଇଛି ତ।
ଆଚ୍ଛା, ଶ୍ରୀନିବାସନଙ୍କ ଇସ୍ତଫା ପ୍ରସଙ୍ଗ ନେଇ ଆପଣଙ୍କର କଣ ରହିବ ମତାମତ?
ନିଶ୍ଚିତ ଭାବରେ ଯୋଉଟା ସାର୍ ଜିତେ କହିଲେ ଆଉ ମୁନା ବି କହିଲେ, ନିଶ୍ଚିତ ଭାବରେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇଦେବା ଉଚିତ।
ଶେଷ ପ୍ରତିକ୍ରିୟା ହିସାବରେ ସୀତାମଣି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ସ୍ପଟ୍ ଫିକ୍ସିଂର ଯୋଉ କଳଙ୍କ ଆସିଛି, ଆଗାମୀ ଦିନରେ ପୁଣି ଥରେ ଏହାର ପୁନରାବୃତ୍ତି ନ ହଉ ବା ଆଇପିଏଲ୍ ସିଜନ 7ରେ ଏ ଘଟଣାର ଯେଭଳି ଭାବରେ ବ୍ୟାନ୍ ହବ କି ଖେଳାଯିବ ସେଇଟା ତ ପରବର୍ତ୍ତୀ କଥା, କିନ୍ତୁ ଯଦି ହୁଏ ଏଭଳି ଘଟଣାର ପୁନରାବୃତ୍ତି କେବେ ନ ହଉ, ସେଥିପ୍ରତି ବର୍ତ୍ତମାନ କଣ କରାଯିବାର ଆବଶ୍ୟକତା ରହିଛି?
ଆବଶ୍ୟକତା କେବଳ ହେଉଛି ଆଇନ, କଠୋର ଆଇନ। କଠୋର ଆଇନ ଯଦି କରାଯିବ, ନିଶ୍ଚୟ ବହୁତ ମାତ୍ରାରେ କମିଯିବ। ପୁରା ନିର୍ମୂଳ ନ ହେଇପାରେ, କିନ୍ତୁ ବହୁତ ମାତ୍ରାରେ କମିଯିବ। ଆଉ ବର୍ତ୍ତମାନ ଯେଉଁମାନେ ୟଙ୍ଗଷ୍ଟର୍ସ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଦେଖିଲେ ଯେଉଁ ଦୁଇ ତିନି ଜଣ ମାନେ ଖେଳ ଆରମ୍ଭ, କ୍ରିକେଟ କ୍ୟାରିୟର ଆରମ୍ଭ ହଉ ଫିକ୍ସିଂ ଅଛନ୍ତି, ସେଇଭଳିଆ ଆଉ ହବନି। ଯେଉଁମାନେ ପୁରୁଣା ଖେଳ ଛାଡ଼ିବାକୁ ଅଛି, ସେମାନେ ହୁଏତ କରିପାରନ୍ତି। ଯେଉଁମାନଙ୍କର ରିଟାୟାରମେଣ୍ଟ ଏଜ୍ ଆସିଯାଇଥିବ, ସେମାନେ ହୁଏତ ଫିକ୍ସିଂ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଯଦି କଡ଼ା ଆଇନ କରାଯିବ, ଏଇ ଯେଉଁ ବର୍ତ୍ତମାନ କ୍ରିକେଟ ଆସ୍ପାୟାରିଂ ଯେଉଁମାନେ ପିଲା, ସେମାନେ ଆ ଦେହରେ ପ୍ରାୟ କ୍ୱଚିତ, ମାନେ କେବେ ବି ଜଡ଼ିତ ଆଉ ହେବେନି, ଯଦି ଆଇନଟାକୁ ନିହାତି କଠୋର କରିବା ଦରକାର।
ଆଇନ କଠୋର
ଆଉ ସେଇଟା ସମସ୍ତଙ୍କ ପାଇଁ ହେବା ଦରକାର, କେବଳ ପ୍ଲେୟର୍ସଙ୍କ ପାଇଁ ନୁହଁ, ଫ୍ରାଞ୍ଚାଇଜ ପାଇଁ ହେବା ଦରକାର, ବିସିସିଆଇର ଯେଉଁମାନେ ମେମ୍ବର୍ସ ଅଛନ୍ତି ତାଙ୍କ ପାଇଁ ମଧ୍ୟ ହେବା ଦରକାର।
ଆଜ୍ଞା, ସମସ୍ତେ ଏଥିରେ ଇନଭଲ୍ଭ ରହିବାର ଆବଶ୍ୟକତା ଅଛି, କେବଳ ଖେଳାଳିଙ୍କ ପ୍ରତି ନୁହେଁ, ଫ୍ରାଞ୍ଚାଇଜ ମାଲିକ ଠାରୁ ଆରମ୍ଭ କରି ମାନେ ପ୍ରତିଟି ମେମ୍ବର, ମ୍ୟାନେଜମେଣ୍ଟ ମେମ୍ବର ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଏଥିରେ ସାମିଲ ରହିବା ଦରକାର। ସେଟା ଶତପଥୀ, ଆପଣଙ୍କର ଶେଷ ପ୍ରତିକ୍ରିୟା କଣ ରହିବ?
ଶେଷ ପ୍ରତିକ୍ରିୟା ହେଉଛି, ସେମିତି ସାର୍ କହିଲେ କଠୋର ଆଇନ ହେବା ଦରକାର, କିନ୍ତୁ ଆପଣ ଗୋଟିଏ ଜିନିଷ ଛୋଟିଆ କମ୍ପାରିଜନ ଦେଖନ୍ତୁ, ଆପଣ ଟେଷ୍ଟ ମ୍ୟାଚ୍ ହେଉଛି କିମ୍ବା ୱାନ୍ ଡେ ଇଣ୍ଟରନ୍ୟାସନାଲ ହେଉଛି, ସେଇଥିରେ ଏଭଳିଆ ବେଶୀ କିଛି ଘଟୁନି। କାହିଁକି ନା ସେଇଥିରେ ଆପଣ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ରୁଲ୍ସ ରେଷ୍ଟ୍ରିକ୍ସନ୍ସ, ଆପଣଙ୍କ ପ୍ଲେୟାରକୁ ମିଟ୍ କରିବା ବହୁତ ଜିନିଷ ରେଷ୍ଟ୍ରିକ୍ସନ୍ସ ବି ରହୁଛି, ଯୋଉଟାକି ଆଇପିଏଲ୍ ଏତେ ପ୍ଲେୟାର ଏତେ ଟିମ୍ ହେଇଗଲା ପରେ ମୋ ନିଜ ମତରେ ଯେ ସେଇଥିରେ କିଛିଟା ଲାକୁନା ରହିଯାଉଛି, ଯୋଉଥିରେ କି ଆଉଟସାଇଡର ମାନେ ଆକ୍ସେସିବିଲିଟି ବଢ଼ିଯାଉଛି, ଯୋଉଥିରେ କି ଏଭଳିଆ କିଛିଟା ପ୍ରୋବ୍ଲେମ ହେଉଛି, ଯୋଉଟାକି ବିସିସିଆଇ ନିଶ୍ଚିତ ଭାବେ ଦୃଢ଼ ଭାବେ ଜଗିବା ଦରକାର। ଏବଂ ଯେତିକି ଦିନ ଆଇପିଏଲ୍ ହେଉଛି ସେତିକି ଦିନ ଗୋଟେ ଏକଦମ ନୋ କନେକ୍ସନ ଟାଇପ୍ର ପ୍ଲେୟାର ମାନେ ରହିବା ଦରକାର ଏବଂ କାହା ସାଙ୍ଗରେ କିଛି ବି କଣ୍ଟାକ୍ଟ କୋଉ ଇଏରୁ ବି ହେବା ଦରକାର। ଯେମିତିକି ବହୁତ ଫୁଟବଲ ବଡ଼ ବଡ଼ ଲିଗ୍ ମ୍ୟାଚେସରେ ହୁଏ, ବଡ଼ ପ୍ଲେୟାର ମାନଙ୍କୁ କଣ୍ଟାକ୍ଟ କରି ହୁଏନି। ସେଇଭଳିଆ ଯଦି ବହୁତ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ସ ରହିବ, ତାହେଲେ ଏଗୁଡ଼ା ବନ୍ଦ ହେବାର ବହୁତ ଚାନ୍ସେସ୍ ଅଛି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଦୃଷ୍ଟାନ୍ତମୂଳକ ଆଇନ ଯଦି ହବ, ତାହେଲେ ଆଗାମୀ ଦିନରେ ଇଏ ଜମାରୁ ଜମା ବି ହବନି।
ଘଟଣାର ପୁନରାବୃତ୍ତି ଘଟିବ ସହିତ ଅଗ୍ରୱାଲ, ଶେଷ ପ୍ରତିକ୍ରିୟା ଆପଣଙ୍କ ସହ ଜାଣିପାରିବେ ଯେ କି ଯେଉଁଭଳି ଭାବରେ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ଜାଣିବା ପାଇଁ ପାଇଛି କି ସୁରା ଏବଂ ସକିରାର ନିଶାରେ ଏଇ ଯୋଉ ତିନି ଖେଳାଳି ଶ୍ରୀସନ୍ତଙ୍କ ସମେତ ଅଙ୍କିତ ଏବଂ ଅଜିତ, ଏମାନେ ସୁରା ଏବଂ ସକିରାର ନିଶାରେ ହିଁ ଏଭଳି କିଛି କାମ କରିଛନ୍ତି। ତେବେ ପୁଣି ଥରେ ଘଟଣାକୁ ଆସୁଛି କି ପୁନରାବୃତ୍ତି ଏ ଘଟଣାରେ କିଭଳି ନ ହବ, ଆଗାମୀ ଦିନରେ କୌଣସି ଖେଳାଳି ଯେଉଁମାନେ କ୍ୟାରିୟର ଆରମ୍ଭ କରୁଛନ୍ତି ବା କ୍ୟାରିୟର ଶେଷ ବି କରୁଛନ୍ତି, ସେମାନେ ଏ ଘଟଣାରେ କିଭଳି ଭାବରେ ସମ୍ପୃକ୍ତ ନ ରହିବେ, ତେବେ କଣ କରାଯିବାର ଆବଶ୍ୟକତା ରହିଛି? ଶେଷ ପ୍ରତିକ୍ରିୟା।
ଫାର୍ଷ୍ଟ ଅଛି ପ୍ରପର କାଉନସେଲିଂ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଗୋଟେ କୋର୍ସ ଏଇନା ଅବିକା ଆପଣ ଯେକୌଣସି ଲୋକ ଯେ ଷ୍ଟେପ୍ କରୁଛି କୌଣସି ଷ୍ଟେଟ୍ ମ୍ୟାଚ୍ ଆସିବା ଆଗରୁ, I think ଗୋଟେ ପ୍ରପର କାଉନସେଲିଂ ନିହାତି ଦରକାର ଫ୍ରମ୍ the junior ଲେଭେଲରୁ। ଆପଣ ୟଙ୍ଗ ଲେଭେଲରୁ ଆପଣଙ୍କୁ କାଉନସେଲିଂ କରିବା ଉଚିତ ଫାର୍ଷ୍ଟ। ସେକେଣ୍ଡଲି, ଗୋଟେ ପ୍ରପର ଆଇନ ହେବା କଥା, ଯୋଉ ଷ୍ଟ୍ରିକ୍ଟ ଆଇନ ହେବା କଥା, ଯୋଉଟାକି ଏମିତିଆ ଆଇନ ହେବା କଥା ତାଙ୍କୁ ମାନେ ଯୋଉଟାକି ଲାଗିବ କି ହଁ, ଏଇଟା ଷ୍ଟ୍ରିକ୍ଟ ଅଛି, ଯଦି ଆମେ ଏଇଭଳିଆ ଯଦି କୌଣସି ଷ୍ଟେପ୍ ନେବୁ କି ଦୁର୍ନୀତି କାମ କରିବୁ କି ରଙ୍ଗଫୁଲ ଆକ୍ଟ କରିବୁ, ତାହେଲେ ଆମେ ସସ୍ପେନ୍ସନ୍ ନେବୁ, ଆମ କ୍ୟାରିୟର ଖରାପ ହେଇଯିବ। ନମ୍ବର 2। ନମ୍ବର 3 ଅଛି ଆମର ଯୋଉ ଆଇପିଏଲ୍ ବହୁତ ଆକ୍ସେସିବଲ ଅଛି, ୟାଙ୍କର ଲେଟ୍ ନାଇଟ୍ ପାର୍ଟି ଯୋଉଟା ହେଉଛି, ଲେଟ୍ ନାଇଟ୍ ପାର୍ଟିରେ ଏମିତି ବାହାର ଲୋକ ଏମିତି ବହୁତ ଲୋକ ଅଛି ଯେତେ ଭଲନରେବଲ ହେଇଯାଉଛନ୍ତି, ତାଙ୍କୁ ଆପ୍ରୋଚ୍ କରିପାରୁଛନ୍ତି।
ଏଇଟା ଯଦି ଏଇ ଯୋଉ ଇଜିଲି ଆକ୍ସେସିବଲ ଯୋଉଟା ହେଇଯାଉଛି କେତେଟା ଲୋକ, ଏଇଟା ଯଦି ବ୍ୟାନ୍ କରିଦେବେ, ନିଶ୍ଚୟ ତାର ଏଇଟା ଏଫେକ୍ଟ ପଡ଼ିବ ଆଉ ନିଶ୍ଚୟ ଏଇଗୁଡ଼ା ଦୁର୍ନୀତି ଯାହା ହଉଛି ସେଟା ନିଶ୍ଚୟ କମିଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ତେବେ ଆଜିର ଆଲୋଚନା ଆମର ରହିଥିଲା ସ୍ପଟ ଫିକ୍ସିଂ କଳଙ୍କ। ଆଲୋଚନାରେ ଆମ ସହିତ ରହିଥିଲେ କିଶୋର ମାଣିଆ, ବରିଷ୍ଠ କ୍ରିକେଟ କୋଚ୍, ପବନ ଅଗ୍ରୱାଲ ରହିଥିଲେ ପୂର୍ବତନ ରଣଜୀ ଖେଳାଳି, ସତ୍ୟରଞ୍ଜନ ଶତପଥୀ ରହିଥିଲେ ଆମ ସାଥିରେ ପୂର୍ବତନ ରଣଜୀ ଖେଳାଳି ଏବଂ ଆମ ସାଥିରେ ମଧ୍ୟ ରହିଥିଲେ କ୍ରିକେଟର ଦୀପକ ମଙ୍ଗରାଜ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।